ହାଏ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ଜୁହାର ଆଉ ସାନ୍ମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବା ଆଉ ସ୍ନେହ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲସେ ଥିବେ। ତ ବହୁତ ବହୁତ ସ୍ୱାଗତ ଆମର୍ ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଆଉ ଇହାଦେ ଆଜି ଶନିବାର ଆଉ ଟାଇମ୍ ହେଲାନ ଇହାଦେ 9:30। ତ ମୁଇଁ ସକାଲୁ ଗାଧି ଗୁଧା କରି ମୋର୍ ସବୁ କାମ୍ ଧାମ୍ ସାରିକିରି ପୂଜା ବିଧି ବି ମୁଇଁ କରି ସାରିଲିନ। ମୋର୍ ନାସ୍ତା ପତ୍ର ବି ସରି ସାରିଲାନ। ତ ଚାହା ବସିଛେ, ମୁଇଁ ନାଇଁ କରବାର୍ ତାଲି ନାସ୍ତା, ଚାହା ଅଛେ। ମୁଇଁ ଆଜିର ସକାଲ ନାସ୍ତା ହେଇଥିଲା ଗୁରସ୍ ଆଉ ବ୍ରେଡ଼୍। ତ ମୁଇଁ ତ ଗୁରସ୍ ନାଇଁ ପିଏ, ତ ମୋର୍ ଲାଗି ମୁଇଁ ଲାଲ୍ ଚାହା ବନେଇଛେ ଆଉ ବ୍ରେଡ଼୍ ଅଛେ। ଚାହା ଚୁଇ ପିଇ ସାର୍ମି, ତାପରେ ଚାଲୁନ୍ ଫେର୍ କଥା ହେମା। ତ ମୁଇଁ ଚାହା ଚୁଇ ବି ପିଇ ସାରିଲି ଆଉ ପଲେଇ ଆଇଲି କିଚେନ୍କେ। ଆଉ ଏଇଟା ଛୁଆମାନେ ପାସ୍ତା ଖାଇବାର୍ ଲାଗି କହିଲେ, ତ ପାସ୍ତା ଟିକେ ମୁଇଁ ଏଇଟା ବନେଇ ଦଉଛେଁ। ଦେଖୁନ୍, କଢ଼େଇରେ ପାଏନ୍ ବସେଇଦେଲି, ପାସ୍ତାକେ ଗରମ ହେଇସାରିଲା ପରେ ପକେଇଦେଲି ଆଉ ତା ଉପରେ ଟିକେ ତେଲ୍ ଗୋଟେ ଚାମଚ ପକେଇ ଦଉଛେନ୍। କାଁ କରି ବୋଇଲେ ଯେନ୍ ଚିପ୍ ଚିପ୍ ଲଟକିସି ନାଇଁ ଲଟକେ, ପୁରା ଛଡ଼ା ଛଡ଼ା ହେଇଯିବା, ଯାର୍ ସଜେ ସିଏ ପୁରା ରହିବେ। ତ ଏଇଟା ଦେଖୁନ୍, ମୋର୍ ଫୁଟବାରଟା ଆରମ୍ଭ ହେଇଗଲା। ଏଇଟା ଭଲ୍ କରି ସିଝି ସାରିଲେ ଅଲଗେଇ ଦେମି। ଇଟା ମର୍ଣ୍ଣିଂ କ୍ଲାସ୍ ହଉଛେ, ତ ସବୁ ଛୁଆ ପୁରା ଜଲ୍ଦି ପଲେଇ ଆଉଛନ୍ ଆଉ ପୁରା ହଇରାଣ କରିଦଉଛନ୍। ଏଇଟା ମୋର୍ ପାସ୍ତା ବି ସିଝି ସାରିଲା। ମୁଇଁ ଇଆଡ଼େ ସାଇଡ଼୍କେ ଆନିକି ଦେଖୁନ୍ ଥୋଇଦେଲି, ପୁରା ବିଲି ଯାଉଛେ। ତ ମୋର୍ ପାସ୍ତା ସିଝିଲା ଆଉ ଗୋଟେ ଜାଗାକେ ମୁଇଁ ଏଇଟା ଅଲଗେଇ ଦେମି, ଛାନି ଛାନି କରି ଅଲଗେଇ ଦେଲି। ଆଉ ଫେର୍ କଢ଼େଇ ବସେଇଦେଲି ଆଉ କଢ଼େଇରେ ତେଲ୍ ପକେଇଦେଲି। ପୁରା ମୁଇଁ ସାଧା କରି ବନେଇ ଦଉଛେ, ଯେନ୍ତି ଆମର୍ ଛୁଆମାନେ ଖାଏସନ୍ ହେନ୍ତା କରି ମୁଇଁ ବନେଇ ଦଉଛେ। ମୋର୍ ତେଲ୍ ଗରମ ହେଇ ସାରିଲା ପରେ ସେଥିରେ ପିଆଜ ପକେଇଦେମି। ପିଆଜ ମୋର୍ ହେଇ ଆସିଲାନ ଦେଖୁନ୍। ପିଆଜ ମୋର୍ ହେଇ ସାରିଲା ପରେ ଟମାଟର ପକେଇଦେଲି। ଟମାଟର ମୋର୍ ବି ହେଇ ହେଇ ଆସ୍ବା। ବିଲି ସାରିଲା ପରେ ଏଥିରେ ସବୁ ପ୍ରକାର ଗୁଣ୍ଡ ଟିକେ ଟିକେ ମୁଇଁ ପକେଇଦେମି। ତେହେରୁ ଦେଖୁନ୍, ପୁରା ହେଇଗଲା ସବୁ ମିକ୍ସ। ତାପରେ ଏଥିରେ ମୁଇଁ ହଳଦୀ ଗୁଣ୍ଡ, କଲର୍ ଆସ୍ବାର୍ ଲାଗି ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ ଆଉ ମସଲା, ମିଟ୍ ମସଲା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇ ଦଉଛେଁ। କାଁ କରି ବୋଇଲେ ସସ୍ ନାଇଁ ଦିଏଁ, ସସ୍ ବେଶୀ ଦେଲେ ଭଲ୍ ନାଇଁ ଲାଗେ ଟିକେ। ତ ଯେବେ ଇଚ୍ଛା କରସନ୍ ଛୁଆମାନେ, ହେନ୍ତା ମୁଇଁ ବନେଇ ଦେସି। ଆଉ ସବୁବେଲେ ମୁଇଁ ଫାଷ୍ଟଫୁଡ଼୍ ନାଇଁ ଦିଏଁ। ଆଉ ଏଇଟା ଅମନ୍ ଖାଏସି ବେଶୀ କରି, ଆର୍ ମୁଇଁ ଖାଏସି, ନିନି ଖାଏସି, ଆଉ ବଡ଼ ବାବୁ ହେତେ ନାଇଁ ବୁଝେ, କମ୍ ବୁଝ୍ସି। ତ ସବୁ ମସଲା ଟିକେ ଟିକେ ଦେଇଦେଲି ମୁଇଁ ଆଉ ସବୁ ମୋର୍ ମିକ୍ସ ହେଇଗଲା। ତାପରେ ଏଥିର୍ ପରେ ମୁଇଁ ସବୁକେ ମିକ୍ସ କରିଦେମି। ହେଲା ବେଲେ, ଖାଇଲା ବେଲେ ଖାଲି ଯିଏ ବୁଝବା ସସ୍ ଟିକେ ଦେଇକିରି ଖାଇବେ। ଏଇଟା କାଁ କରି ବୋଇଲେ ତାର୍ ସାଙ୍ଗମାନଙ୍କୁ ସବୁ ନେଇକିରି ଆଇସି ସାନ ବାବୁ। ତ ତାର୍ ଉପରେ ମୁଇଁ ପାସ୍ତା ପକେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍। ସବୁ ତାର୍ ସାଙ୍ଗମାନଙ୍କୁ ଧରିକିରି ଆଇସି। କିଏ ସସ୍ ବୁଝ୍ସି, କିଏ ନାଇଁ ବୁଝେ। ଆମର୍ ଅଛେ ଖୋଜ ଗୁଟେ ମୋର୍ ପୁଅଟେ, ସେ ନାଇଁ ବୁଝେ ସସ୍। ତ ସମସ୍ତଙ୍କର ଇଚ୍ଛା ଅନୁସାରେ ଏଇଟା ମୁଇଁ ବନେଇ ଦଉଛେଁ। ଯିଏ ଖାଇବା ସସ୍ ମିଶେଇକିରି ଖାଇବା। ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି ଆଉ ଆମର୍ ପାସ୍ତା ବି ରେଡ଼ି ହେଇଗଲା। ମଝିରେ ମଝିରେ ଟିକେ ତଲି ଲାଗିଯାଏସି ବୋଲେ ଘାଣ୍ଟି ଘାଣ୍ଟି ଟିକେ ଦେଲି। ଆର୍ ଦେଖୁନ୍, ମୋର୍ ପାସ୍ତା ରେଡ଼ି ହେଇଗଲା।
ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି, ଖାଇବାର୍ ଲାଗି ହେତେ ଟେଷ୍ଟ ପୁରା ଲାଗ୍ସି, ମସ୍ତ ଲାଗ୍ସି।
ଏଇଟା ଯେନ୍ ମର୍ଣ୍ଣିଂ କ୍ଲାସ୍ ହଉଛି, କେତେବେଲେ ବିସ୍କିଟ୍ ବି ଦେଇଦେବ, କେତେବେଲେ ମ୍ୟାଗି ଦେଇଦେବ, ହେନ୍ତି ବି ସାନ ବାବୁଟା ହେଇଯାଏସି ବି। ଆର୍ ବଡ଼ ବାବୁର ତ +2 ପରୀକ୍ଷା ସରିଲା, ତାର୍ ଛୁଟି, ସେ ଯାଇଛେ ମାମୁଁ ଘର୍, ଆଜି ଆସ୍ବା ବୋଧେ। ଏଇଟା ଦେଖୁନ୍, ତାର୍ ସୈନ୍ୟ ସାମନ୍ତ ଧରିକିରି ବାବୁ ଖାଇଲା। ଆମର୍ ପାସ୍ତା ରେଡ଼ି ହେଇଗଲା। ତ ଛୁଆମାନେ ଯେତେବେଲେ ଯେନ୍ଟା ଇଚ୍ଛା କରବେ, ତାକର୍ ଫରମାଇସ୍କେ ପୁରା କରବାର୍ ଲାଗି ବାଧ୍ୟ ଆଏ। ତ ଏଇଟା ତାକର୍ ଫରମାଇସ୍ ହିସାବରେ ବନା ହେଲା। ଏଇଟା ଆମକୁ ବନେଇ ଦେ ପାସ୍ତା, ଆମେ ସବୁ ସାଙ୍ଗ ଖାଇମୁ ପହେଲା ସାନ ବାବୁ। ତ ହେଥିର୍ଲାଗି ଏଇଟା ମୁଇଁ ସମସ୍ତଙ୍କର୍ ଲାଗି ବନେଇକିରି ଦେଇଦେଲି। ଆଉ ସଇଲା, ତାପରେ ରନ୍ଧା ରୁନ୍ଧି କର୍ମା। ଏତ୍କି ଟାଇମ୍ ଭିତରେ ମୁଇଁ ଯେନ୍ କପଡ଼ା ଲତା କାଚିଥିନି, ଏଇଟା ଉପରକେ ନିନିର୍ ସାଙ୍ଗେ।
ବେଶୀ କପଡ଼ା କୁପଡ଼ି ଯଦି ହେଇଥିବା ବୋଲେ ତ ମୁଇଁ ଉପରକେ ଯାଏସି, ନାହେଲେ ତଲେ ଶୁଖେଇ ଦେସି। କାଁ କରି ବୋଇଲେ ଏଇଟା ହୋଲି ଲାଗି ବି କପଡ଼ା କୁପଡ଼ି ସବୁ ଧୁଆ ଧୁଇ ଚାଲିଛେ। ତ ହେଥିର୍ଲାଗି ବେଶୀ କପଡ଼ା, କମଲ୍ କୁମଲା, ବେଡ଼ସିଟ୍, ସ୍କ୍ରିନ୍ ମାନେ ସବୁ ଏଟା ଅଲଗେ ଅଲଗେ କରି ମୁଇଁ କାଚିଥିନି। ତ ଉପରେ ନେଇକିରି ଶୁଖେଇଦେଲେ ପଟଲା ବୋଲେ ଆର୍ ହେଟା ନେଇନିକି ଧରିକିରି ଉପରକେ ଯାଇଥିନି। ନହେଲେ କମ୍ କପଡ଼ା ହେଲେ ତ ତଲେ ମୁଇଁ ଶୁଖେଇ ଦେସି। ତ ଚାଲୁନ୍, କପଡ଼ା କୁପଡ଼ି ଶୁଖେଇକିରି ଆସିଲେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ହେଟା ତ ବାବୁମାନଙ୍କର ଫରମାଇସ୍ ହିସାବରେ ତାକର୍ ଟା ମୁଇଁ ବନେଇଦେଲି ଆର୍ ଖାଇବାକେ ଦେଇକିରି ଏଇଟା ଆଇସଛେଁ। ତ ଭାତ ତ ହେଇ ସାରିଲାନ, ଏଇଟା ଦାଲ୍, ମୁଇଁ ଚନା ଦାଲ୍ର ରେସିପି ଆପଣମାନଙ୍କୁ ଦେଖାମି। ଚନା ଦାଲ୍ ଦେଖୁନ୍, ସବୁ ଲୋକର୍ ପେଟ୍ କି ନାଇଁ ଯା, ଖରାପ ହେଇଯାସି। ତ ଏଇଟା ଆଜ୍ଞା ମତେ ବତେଇ ଦେଇଛନ୍ ଗୁଟେ ପ୍ରକାର ରାନ୍ଧବାର୍ ଲାଗି, ତ ମୁଇଁ ସେ ପ୍ରକାର ଦେମି। ଆଉ ଚନା ଦାଲ୍ରେ ଯେ ଗୁଟେ ଯେନ୍ କ୍ଷାରୀୟ ଅଂଶ ଯେନ୍ ଥିସି ନାଇଁ କେଁ, ସେଟା ଖାଲି ଚନା ଦାଲ୍ ରାନ୍ଧିଲେ ବାଇଗଣ ପାତଲଘଣ୍ଟା ଏନ୍ତିକିରି ସେ ଗ୍ୟାସ୍ଟା ରହିଯାସି। ଆଉ ମୁଇଁ ଗୁଟେ ନୂଆ ପ୍ରକାରର ମୁଇଁ ଆପଣମାନଙ୍କୁ ଦେଖାମି। ତ ପାନି ଗରମ ହେଲା, ହଲ୍ଦି ପକେଇ ଦେଇଛେଁ ଆରୁ ଦାଲିକେ ଲଗେଇ ଦେଇଛେଁ, ଲଗେଇ ଦେଇଥିନି। ଆଉ ଏଟା ମୁଇଁ ଶାଗ୍ ବାଛୁଥିନି। ତ ଏଇଟା ପୁରା ସିଝିଗଲା ଦାଲି। ତ ଏଥିରେ ମୁଇଁ ଆମୁଲ ଫୁଟି ପକେଇ ଦଉଛେଁ। ଆଉ ଯେନ୍ ପ୍ରକାରର ଶାଗ୍ ହଉ, ଉଲ୍ ଶାଗ୍ କିମ୍ବା କଲମୋ ଶାଗ୍, ଯେ କଲମୋ ଶାଗ୍ ତ ଇହାଦେ ମୋର୍ ପାଖେ ନାଇଁନ। ତ ତାପରେ ମୁଇଁ ଏଇଟା ପାତଲଘଣ୍ଟା ଦେଇଦେଲି। ଆଉ ଉଲ୍ ଶାଗ୍ ଥିଲା, ତ ସେ ଉଲ୍ ଶାଗ୍କେ ମୁଇଁ ଏଟା ବାଛୁଥିନି, ବାଛିକି ଧୁଇ ଧୁଇ ସେଥିରେ ଦେଖୁନ୍ ଦେଇ ଦଉଛେଁ। ତାପରେ ନୁନ୍ ଦେଇଦେମି ଆଉ ଏଇଟା ଆଉ ଟିକେ କର୍ ସିଝବା। ତ ଏନ୍ତିକି ରାନ୍ଧିଲେ ଏଥିରେ କ୍ଷାରୀୟ ଅଂଶଟା ପଲେଇ ଯାସି ଆର୍ କିଛି ବି କ୍ଷତି ନାଇଁ ହୁଏ, ପେଟ୍ ଘଡ଼ ଘଡ଼ ବି ନାଇଁ କରେ। ତ ଏଟା ସବୁକେ ମିକ୍ସ କରିଦେମି ଆଉ ଟିକେ ସିଝବାକେ ଛାଡ଼ି ଦଉଛେଁ 5-10 ମିନିଟ୍। ସବୁ ତ ସିଝି ସାରିଲାନ। ତାପରେ ସ୍ୱାଦ ଅନୁସାରେ ନୁନ୍ ମୁଇଁ ପକେଇ ଦଉଛେଁ। ଏନ୍ତିକି ଥରେ ରାନ୍ଧବେ ଦେଖୁ, ବହୁତ ଟେଷ୍ଟ ଆଉ ପେଟ୍ ବି କିଛି ହେନ୍ତା ଖରାପ ନାଇଁ ହୁଏ। ତ ଏଟା ଢାପିଦେଲି। ତାପରେ ଦେଖୁନ୍ ସିଝିଗଲା। ସିଝିଗଲା ପରେ ମୁଇଁ ଏଇଟା ଲେସୁନ୍ କେନ୍ତିକିରି ଦେସି ଦେଖୁନ୍, ଲେସୁନ୍କେ ଚୋପିକିରି ହେନ୍ତି ଛାଡ଼ି ଦେସି, ନାଇଁ ପରଝେ। ତ ଟିକେ କର୍ ରହିଲା ପରେ ଓହ୍ଲେଇ ଆନମି ଆଉ ତାକେ ତଡ଼କା ଦେଖୁନ୍ ଦେଇଦେମି, ଜିରାରେ ପରଝିବି। ତ ଇହାଦେ ମୋର୍ ପାଖେ ଜିରା ନାଇଁ ଥାଇ, ଅନେକ କରିଛେଁ। ତ ଇହାଦେ ଏଇଟା ଓହ୍ଲେଇକି ରଖିଦେଇଛେଁ, ପଛେ ତଡ଼କା ଦେମି। ତାପରେ ମୋର୍ ଶାଗ୍ ହେଲା। ଏଥି ରେସିପି ଆର୍ କାଣା ଫୁଲ୍ ରେସିପିଟା ଦେଖାମି ବୋଲି ଭାବମି। ତ ଏଇଟା ହଉଛେ ଆଜ୍ଞାଙ୍କର ଫେଭରାଇଟ୍ ଦାଲ୍, ଓଡ଼ିଆଣୀ ରନ୍ଧା। ଏଇଟା ଆମର କଦିଲ ଭଜା। ତ ରନ୍ଧା ବଢ଼ା ବି ତ ମୋର୍ ସବୁ ସଇଲା, ତ ଘରେ କେହି ନାଇଁନ। ତ ଏଇଟା ମୁଇଁ ଟିକେ ସୋଫାରେ ଟିକେ ଶୁଇ ଦେଇଥିନି। ତ ଚାଲୁନ୍, ଆମେ ଟିକେ ଖାନା ପିନା କରି ସାରିଲା ପରେ ଫେର୍ ଭେଟ୍ ହେମା। ଆଉ ଟିକେ ପରେ ଫେର୍ ଆସୁଛେ ମୁଇଁ। ହାଇ ଫ୍ରେଣ୍ଡସ୍, ଫେର୍ ଇଟା ହେଲାନ 4:30, ଆଉ ମୁଇଁ ଶୋଇ ଶୁଆ କରି ଟିକେ ଉଠଲି। ତ ନିନି ହେଟା ଫେର୍ ହାଜର ହେଇଯାଇଛେ ମୋର୍ ପାଖ୍କେ, ମା ସାଙ୍ଗେ ଟିକେ ଶୁଇମି ବୋଲି। ତ ତାହାକେ ଏଟା ଭୁର୍ତେଇ ଭୁର୍ତା କରି ଶୁଏଇ ଦଉଛେ। ତ ଏଇଟା ମୁଇଁ ମୁହଁ ମୁହାଁ ଧୋଇ ସାରିଲା ପରେ ଟିକେ ଚାହା ଟିକେ ବନାମା। ଚାହା ଟିକେ ନାଇଁ ପିଇଲେ ଶୋଇକିରି ଉଠିଲେ ଟିକେ ଖାଲି ଖାଲି ପୁରା ଲାଗ୍ସି ନା, ହେଥିର୍ଲାଗି ଟିକେ ଚାହା ଟିକେ ବନାମି। ଆଜ୍ଞା ଆର୍ ମୁଇଁ ପିଇସୁଁ, ଆଉ ଛୁଆମାନେ ତ ନାଇଁ ପିଅନ୍। ତ ଏଇଟା ମୁଇଁ ଲାଲ୍ ଚାହା ଟିକେ ବନାଲି। ଆର୍ କହ, ମୁଇଁ ଗୁରସ୍ ପିଏ ନାଇଁ, ତ ମୁଇଁ ସବୁବେଲେ ମୋର୍ ସୋଚ୍ ଦେଖ୍ସି ଆଉ ଲାଲ୍ ଚାହା ବନାବାର୍ ଲାଗି ଚାହେଁସି। ତ ମତେ ଥଣ୍ଡା ବି ହେଇଛେ, ଭଏସ୍ରୁ ବାରି ହଉଥିବା, ହେଥିର୍ଲାଗି ଅଦା ଦିଆ ଚାହା ପିଇମି। ତ ଏଇଟା ବ୍ରେଡ଼୍ ଆଉ ଚାହା ଦୁହି ଜଣ ମିଶିକିରି ବି ଖାଇଲୁ। ହାଏ ଫ୍ରେଣ୍ଡସ୍, ଫେର୍ ଫିରଲି ମୁଇଁ ଆପଣମାନଙ୍କର ପାଖ୍କେ। ଆଉ ଆଜି ମତେ ଟିକେ ଥଣ୍ଡା ହେଇଛେ, ଭଲ୍ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି ମୁଇଁ ଆଜି ବ୍ଲଗ୍କେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।